ନମସ୍କାର, ଜୟ ଜଗନ୍ନାଥ। A very good evening to all of you. This is educator Avinash Pradhan and I welcome you all to the official YouTube channel Avinash Pathshala. So କିଛି ଦିନ ହେଲା ଲାଇଭ୍ ସେସନ୍ ତମମାନଙ୍କର ହେଇପାରୁନି because of some issues. So ବହୁତ ଜଲ୍ଦି ମୁଁ ଲାଇଭ୍ ସେସନ୍ କଣ୍ଟିନ୍ୟୁ କରିବି, ବଟ୍ I thought କି ତମମାନଙ୍କର ପଢ଼ା ଚାଲିଥାଉ, କଣ୍ଟିନ୍ୟୁ ରହୁ, ସେଟା ରେକର୍ଡ଼େଡ଼ ଯାଉ ୟା ଲାଇଭ୍ ଯାଉ, ଯେମିତି ହେଲେ ବି ତୁମର ପଢ଼ା କଣ୍ଟିନ୍ୟୁ ଥାଉ। ତ OSSC CGL ଆଉ CTS ପାଇଁ ଏଇ ସେସନ୍ଟା, ଯେଉଁଥିରେ ମ୍ୟାଥ୍ସ ଆଉ ରିଜନିଂର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କରିବା, because you all know that previous year question ଆମକୁ ବହୁତ ହେଲ୍ପଫୁଲ୍ ହୁଏ। ଯେତେବେଳେ ଆମେ ଗୋଟେ ସିଲାବସ୍କୁ ଦେଖୁ, ସେ ସିଲାବସ୍ରେ କିଛି ଗୋଟେ ବାଉଣ୍ଡ୍ରି ସେଟ୍ କରିବା ପାଇଁ, ତାର ଲିମିଟେସନ୍ ସେଟ୍ କରିବା ପାଇଁ ସେଇଟା ହେଲ୍ପଫୁଲ୍ ହୁଏ। ତ ଆଜି ଏଇ ସେସନ୍ରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ ଅକ୍ଟୋବରରେ ଯେଉଁ OSSC CGL exam ହେଇଥିଲା, ତାର କିଛି କ୍ୱେଶ୍ଚନ୍ କରିବା। ସୋ ଚାଲ ଆଜିର ସେସନ୍ ଷ୍ଟାର୍ଟ କରିବି। ବିଫୋର୍ I start, bus ମୁଁ କନଫର୍ମ କରିନେବାକୁ ଚାହିଁବି, ତୁମମାନେ ପୂର୍ବ ସେସନ୍ ଗୁଡ଼ା ସବୁ ଦେଖିଛ? ଯଦି ଦେଖିନ, ନିହାତି ଦେଖିଦିଅ ସେଗୁଡ଼ା। ସେଗୁଡ଼ା ବହୁତ ବେନିଫିସିଆଲ୍ ରହିବ ତୁମମାନଙ୍କ ପାଇଁ। ତାର ପ୍ଲେଲିଷ୍ଟ ମୁଁ ଅଲରେଡ଼ି ବନେଇ ଦେଇଛି। ଓକେ, ଚલો ଠିକ୍ ଅଛି, ମୁଁ ସେୟାର କରୁଛି ସ୍କ୍ରିନ୍ଟା। ଠିକ୍ ଅଛି। And here on the screen you all can see, ତମେ ସମସ୍ତେ ଦେଖିପାରୁଥିବେ ତ 13 ଅକ୍ଟୋବରର ହେଲା, 11 ତାରିଖରୁ ଷ୍ଟାର୍ଟ ହେଇଥିଲା, 13 ଅକ୍ଟୋବର। ଏଟା ମର୍ଣ୍ଣିଂ ସିଫ୍ଟଟା, 9ଟାରୁ 12ଟାର ପେପରଟା। ତ ଫାର୍ଷ୍ଟ ଆମେ ମ୍ୟାଥ୍ସର କ୍ୱେଶ୍ଚନ୍ କିଛି କରିବା, ତାପରେ ରିଜନିଂର କ୍ୱେଶ୍ଚନ୍କୁ ଯିବା। ଫାଇନ୍। ସୋ ତ କ୍ୱେଶ୍ଚନ୍ କ'ଣ ଦେଇଛି? A grocer has a sale of this, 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 this amount ଦେଇଛି for 5 consecutive months, right? ପାଞ୍ଚଟା consecutive month ପାଇଁ ତମମାନଙ୍କୁ ଦେଇଦେଇଛି କ'ଣ ନା ତାର ସେଲ୍ ଏତିକି ଏତିକି। How much sale must he have in the sixth month so that he gets an average sale of 6700? Average sale କେତେ ଦରକାର? 6700। ଆଚ୍ଛା, ଡେଭିଏସନ୍ ମେଥଡ଼ରେ ଯିବା। ଡେଭିଏସନ୍ ମେଥଡ଼ରେ ଯାଇପାରିବ ସାର୍, ୟା ତ ତୁମେ ଆଡ଼୍ କରିକି ବି କରିପାରିବ ଯେ 6 ମାସର ଆଭରେଜ୍ 6700 ଇଣ୍ଟୁ 6 କରିକି ପ୍ଲସ୍ ଏଇଟା 5ର ବାହାର କରିକି ମାଇନସ୍ କରିପାରିବ, ଡାଇରେକ୍ଟ ସେଠି କରିପାରିବ। ୟା ତ ଆଉ ଗୋଟେ ମେଥଡ଼ ଶୁଣ। 6700 ଆଭରେଜ୍ କରିବାର ଥିଲା, ଏଠି କେତେ ଅଧିକା ପଳେଇଛି? 6700, 300, 427, ହଁ କି ନାହିଁ? ଏଠି କେତେ ଅଧିକା ଯାଇଛି ସାର୍? 355, ୟେସ୍। ଏଠି 67, 67 ମାନେ 74 ମାନେ 4 3 700, 730 ଅଧିକା ପଳେଇଛି, ହଁ କି ନାହିଁ? ତାପରେ ଏଠି କେତେ? ଏଠି କମ୍ ଯାଇଛି ସାର୍। କେତେ କମ୍ ଯାଇଛି? ଏଠି କମ୍ ଯାଇଛି ସାର୍, ଇଏ 200, 65 ମାନେ 200, 200, ଏଟା 38, 238, ହଁ କି ନାହିଁ? ଆଉ ଗୋଟେ ଏଠି ରହିଗଲା ନାଇଁ, ଏଟା ଫାର୍ଷ୍ଟଟା ରହିଯାଇଥିଲା। 6700 ମାନେ ଏଟା ମାଇନସ୍ 65, ୟେସ୍ ନୋ? ତ ତୁମେ ଓଭରଅଲ୍ ପାଇଯିବ। ଓଭରଅଲ୍ ଏଟା କରିବ ଯଦି, ଇଏ କେତେ ହେଇଯିବ ପିଲେ? ଓଭରଅଲ୍ ଯଦି ଦେଖିବା ଆମେ, 4 3 7, 7 7 14, 1400, ଇଏ 80, 1500, 1512, ରାଇଟ୍? 1512 ମାଇନସ୍ ଏଠି କେତେ ହେଇଯିବ? 238, ଏଟା 30, 60, 30, 90, 8 5 13, 303, ରାଇଟ୍? 303। ତ ତୁମେ ଯଦି ସବଟ୍ରାକ୍ଟ କରିବ, 1200, 1209 ପାଇଯିବ, ଓକେ ନାଇଁ? ତାର ଅଲରେଡ଼ି 1209 ଅଧିକା ଯାଇସାରିଛି। That means last ଯେଉଁଟା ଡେଭିଏସନ୍ ମେଥଡ଼ଟା ବୁଝିଥାଉ ଟିକେ, ଲାଷ୍ଟ ଯେଉଁଟା ରହିବ ସେଥିରେ ମୁଁ 6700ରୁ 1209 ସବଟ୍ରାକ୍ଟ କରିଦେବି। ତ 1209 ସବଟ୍ରାକ୍ଟ କଲେ କେତେ ହେଇଯିବ? 1200 ଗଲେ କେତେ ହେଇଯିବ? 67ରୁ 1200 ଗଲା 55, ଆଉ 9 ଗଲେ 5409, 5491। So the answer for this question is this. ତମମାନଙ୍କୁ ଲାଗିଥିବ ସାର୍ ଏଇଟା ଟିକେ ଟଫ୍ ଲାଗିଲା, ବଟ୍ ଯେଉଁମାନେ ଆଡ଼ିସନ୍ ସବଟ୍ରାକ୍ସନ୍ ଜଲ୍ଦି କରିପାରନ୍ତି ସେମାନଙ୍କୁ ଏଇଟା ଇଜି ଲାଗିବ। ଆର ମେଥଡ଼ଟା ବି କହିଦେଉଛି ତମମାନଙ୍କୁ, ଯେଉଁ ବେସିକ୍ ମେଥଡ଼ଟା ତମମାନଙ୍କୁ କହିଲି। ବେସିକ୍ ମେଥଡ଼ କ'ଣ ନା, ବେସିକ୍ ମେଥଡ଼ ହେଉଛି ସାର୍ 6 ମାସରେ ତାକୁ ଆଭରେଜ୍ ମେଣ୍ଟେନ୍ କରିବାର ଅଛି କେତେ? 6700। ତ ବାହାର କର କେତେ ହେଇଯିବ। ତ 6 7 42, 4 6 6 36, 4 40,200 ମେଣ୍ଟେନ୍ କରିବାର ଅଛି। ଆଚ୍ଛା, ଏଠି ଟୋଟାଲ୍ ବାହାରିଯିବ ଆମର। ତ ଏଠି ଟୋଟାଲ୍ କଲେ 2 5 2 7 7 14, 5 19 9 1, 6 1 7 3 10, 10 5 15, 2 17, 3 20 2, 4 2 6 4 10, 10 1 11, 6 17, 17 1, 6 1 7 7 14, 7 21, 7 28, 6 34। ତ ଏଇଟା ସବଟ୍ରାକ୍ଟ କରିଦେଲେ ତୁମେ ପାଇଯିବ। କ୍ଲିୟର? ଯେଉଁ ପଟେ କରୁଛ କର, ତୁମକୁ ଯେଉଁଟା ଇଜି ଲାଗିବ ତୁମେ ସେଇ ମେଥଡ଼ କରିପାରିବ। ଓକେ, ଯିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ। Mobile is bought for rupees this and sold at rupees this. Okay, find the gain percentage. ତ କେତେ ଅଧିକାରେ ବିକ୍ରି ହେଇଛି? 5300କୁ ବିକ୍ରି କରାହେଇଛି 8745। ତ 53 83 ଆମର 3445, ହଁ କି ନାହିଁ? ୟେସ୍। ଆରେ 5 ଇଏ ହେଇଗଲା 4, ଇଏ 7ରୁ 3 ଗଲେ 4, ଆଉ 8ରୁ 5 ଗଲେ 3। ଓକେ, ଏତିକି ଟଙ୍କା ଅଧିକା ଆଜ୍ କମ୍ପେୟାର ଟୁ 5300। ତ କେତେ ପରସେଣ୍ଟ ବାହାର କରିବ? 0000 କଟିଗଲା, ଏଇଟା 53ରେ କ୍ୟାନସେଲ୍ ଆଉଟ୍ ହେଇଯିବ। ତ ଚେକ୍ କରିବା। ଆଚ୍ଛା, ଏଇଟା ଦେଖିବା, ଦେଖିବା, 6 ପଞ୍ଚା 30, 6 6 36, 6 ପକେଇଲେ 6 ତିଆ 18, 6 5 30, 31, 318, ହଁ କି ନାହିଁ? 318। ତ 20, 24 2 26, 265। ତ 5 ପକେଇଲେ ହେଇଯିବ। So answer for this question 65। ଆଉ ତୁମେ ଅପସନ୍ରେ ବି ପାଇଯିବ 65% ଇଜିଲି, ହଁ କି ନାହିଁ? କ୍ୱେଶ୍ଚନ୍ ନମ୍ବର 3 କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, the average weight of 24 student is 51.525 kg and that of remaining 8 students is ଏତିକି। Find the average weight of all the class. ଆଚ୍ଛା, 24 plus 8 କେତେ ଜଣ ଟୋଟାଲ ହେଇଗଲେ? So 32 students. Okay, total ତାଙ୍କର ୱେଟ୍ ବାହାର କରିପାରିବା। 24 ଜଣଙ୍କର ଟୋଟାଲ ୱେଟ୍ କେତେ ହେଇଥିବ ନା 51 ଆଭରେଜରେ ମଲ୍ଟିପ୍ଲାଏ କରିଦିଅ, 51.25ରେ ମଲ୍ଟିପ୍ଲାଏ କରିଦେବା। ଇଏ ସୋନ, ଇଏ ସୋନ ମଲ୍ଟିପ୍ଲାଏ କରିକି ବାହାର କରିପାରିବ ତମମାନେ, କରିବ ଆରାମସେ। ଓକେ, ଫାଇନ୍। ତ ଆଗ 25ରେ 24 ବାଲା ପାର୍ଟ ମଲ୍ଟିପ୍ଲାଏ କର। 24 ଦୁନେ 48, 480, 24 ପାଞ୍ଚ ତୁମର 120, ତ 120 ମାନେ ଇଏ 600, 600 ହେଇଗଲା। 600 ମାନେ 6, because ଇଏ 0.25 ନା, 6 ପଳେଇଲା। ଓକେ, ସେପଟେ 24ରେ ଏଇଟା ମଲ୍ଟିପ୍ଲାଏ କଲେ 24 5 ହେଲା, 24 5 120, ତାହେଲେ 120 ମାନେ 1200, 1200, 1224, ତ 1224 ଆଉ 6, ତ 1230 ହେଇଗଲା, ହଁ କି ନାହିଁ? ମଲ୍ଟିପ୍ଲାଏ କରିପାରିବ ଏମିତିଆ 1230। ଆଚ୍ଛା, ଏପଟେ 8 ଜଣଙ୍କର, ତାହେଲେ 8 ପଞ୍ଚ 40, 4 ପଳେଇଲା, 8 6 48, 4 52, 2 5, 8 4 32, 5, 372। ଦୁଇଟାକୁ ଆଡ଼୍ କରିଦିଅ, ଏଇ କେତେ ହେଇଯିବ? 70 30, ଇଏ 100 ହେଇଗଲା, 1300, 13 3 1600, 1602, 1602 ବଟେ 32, ହଁ କି ନାହିଁ? ହେଇଯିବ କ୍ୱେଶ୍ଚନ୍, ହେଇଯିବ ତ? କ୍ଲିୟର ସମସ୍ତଙ୍କୁ? କ୍ୟାନସେଲ୍ ଆଉଟ୍ କର। କ୍ୟାନସେଲ୍ ଆଉଟ୍ କଲେ ତୁମେ ପାଇଯିବ 50 ଟାଇମ୍ସ, ଅଲମୋଷ୍ଟ 50 ଟାଇମ୍ସ ହେଇଯିବ, ହେଲା। 50.063 ତୁମର ଆନ୍ସର ଆସିବ। Done, very good. Next fourth question କୁ ଆସିବ। Louis bought a new plot which needs to be fenced immediately. Due to this, the length as well as the breadth of the rectangular working place reduced to 7%. ତ ଇଫେକ୍ଟିଭ କେତେ ରିଡ୍ୟୁସ୍ ହେଲା ଜାଣିପାରିବା ଆମେ ଏ ବି ମେଥଡରେ, -7 minus 7 minus minus 7 into ମାନେ minus 7 into minus 7, that means ଦୁଇଟା ସାରା କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ। ତ ଏଠି ପ୍ଲସ୍ ଆସିଗଲା, 7 into 7 by 100। A B method, A plus B plus A B by 100। ଏଠି ଯେହେତୁ ରିଡ୍ୟୁସ୍ ହେଇଛି, minus 7 minus 7 plus minus 7, okay, ତ ମାଇନସ୍ 14, ଏଠି ପ୍ଲସ୍ କେତେ ହେଇଯିବ? ପ୍ଲସ୍ 0.49। ତ ଏଇଟା କେତେ ହେଇଯିବ? 13.51%। So answer for this question is, ଏଇଟା ଇଜି ଥିଲା ନାଇଁ? ଡାଇରେକ୍ଟ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 5 କୁ ଯିବା। The average weight of kabaddi team is 141 of 141 player is 91 kg. If the weight of the manager is included, the average is increased by 1 kg. ମୁଁ ଆଗରୁ ବି ତୁମମାନଙ୍କୁ ଏ ମେଥଡ଼ କହିଛି, ଡିଭିଜନ ମେଥଡ଼ ଯୋଉଟା କହିଛି ତୁମମାନେ ଦେଖ ଯେ 141 ଜଣଙ୍କର ଆଭରେଜ ଥିଲା 91, ମ୍ୟାନେଜର ଆସିଗଲାକୁ ସମସ୍ତଙ୍କର ଏକ ଏକ ବଢ଼ିଗଲା। ମାନେ କ'ଣ? 141 ଜଣଙ୍କର ଏକ ଏକ ବଢ଼ିଥିବ। ତାହେଲେ ମ୍ୟାନେଜର ଆସିଥିବ, ଏମାନଙ୍କ ପାଇଁ 141 ଆଣିଥିବ, ପ୍ଲସ୍ ନିଜର 92 କେଜି ଆଣିଥିବ, ହଁ କି ନାହିଁ? ଆଭରେଜ ନିଜର 92 ମେଣ୍ଟେନ୍ କରିବ, ପ୍ଲସ୍ ବାକି ସମସ୍ତଙ୍କର ବି ଏକ ଏକ ବଢ଼େଇବ। ତ କେତେ ହେଇଯିବ? 2 କି 3 9 4 13, 233। So answer for this question 233। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚନ୍ ଆସିବ ଯେ 300 litre of mixture of milk and water contain 65% water. How much water should be added so that the mixture has 80% water? ଆଚ୍ଛା, ମିଲ୍କ ଆଉ ୱାଟର ରେସିଓ 65%, 65% ମାନେ ମୁଁ କହିପାରିବି 65:35। ମାନେ ମିଲ୍କ ଆଉ ୱାଟର ଯଦି କହିବି 35:65, ହଁ କି ନାହିଁ? 5ରେ କାଟିଲେ 7, 5ରେ କାଟିଲେ 13, ତାହେଲେ 7:13 ଫାର୍ଷ୍ଟ ଥିଲା ଇନିସିଆଲ। ସେକେଣ୍ଡ କେତେ ହେଇଗଲା? 80% ୱାଟର ହେଇଗଲା। ତ 80% ୱାଟର ଯଦି 20% କ'ଣ ଥିବ? ମିଲ୍କ ଥିବ। ତ 2 ଚଉ 8, 1:4, ତ 1:4 ରେସିଓ। ଦେଖ, ମିକ୍ସଚର ଏଇଟା ଗୋଟେ ବଢ଼ିଆ ଟେକ୍ନିକ୍ ଶୁଣ ଯେ ତମେ ଯାହା ବି ଆଡ଼୍ କର, ତମର ମିଲ୍କ କଣ୍ଟେଣ୍ଟଟା ଚେଞ୍ଜ ହେବ କି? ତମେ ୱାଟର ଆଡ଼୍ କଲାବେଳେ ମିଲ୍କ ତ ଯାହା ଥିବ ସେୟା ସେମ୍ ରହିବ ନା? ତ ମୁଁ କ'ଣ କରିବି, ମିଲ୍କ ଏଠି 7 ଥିଲା, ୟାକୁ ବି 7 କରିଦେବି ଯାଉଛି। ତ ଏଠି 7 ମଲ୍ଟିପ୍ଲାଏ କଲେ ଏଇଟା 7 ହେଇଯିବ, ଏଠି 7 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଏଟା 28 ହେଇଯିବ କି ନାହିଁ? ତ ଏବେ ଦେଖ, ମିଲ୍କ ସେମ୍ ରହିଲା, ୱାଟର ଏଡ୍ ହେଇଛି ମାନେ ୱାଟର ଚେଞ୍ଜ ହେଇଛି। ଆଚ୍ଛା, ୱାଟର 13ରୁ 28 ହେଇଛି, କେତେ ବଢ଼ିଛି? 15, ହଁ କି ନାହିଁ? 13 7 20, 20 ବରାବର କେତେ ଦେଇଥିଲା ଦେଖ, 300 ଲିଟର, ହଁ କି ନାହିଁ? ରେସିଓରେ ଯେଉଁଟା 20, 300 ଲିଟର, ତାହେଲେ 15 ଆଡ଼୍ କରିଛ ମାନେ 15 ବରାବର କେତେ ହେଇଯିବ?
300 divided by 20 into 15। ବୁଝିପାରିଲ କି ନାହିଁ? 0 0 କଟିଗଲା, 2 15, 15 15 225। ତ answer for this question option D। ବୁଝିପାରିଲ ସମସ୍ତେ? Question number 7 କୁ ଆସ। Monitor for personal computer is bought for rupees this and sold at this. Find its loss percentage. ଠିକ ଅଛି, କେତେ ଟଙ୍କା ଲସ୍ ହେଇଛି ଦେଖ। ଯଦି 19,500, 17,500, ମାନେ 2000, 2000ରୁ 17,550ରେ ବିକ୍ରି ହେଇଛି ନା? ଆରେ ହଁ କି ନାହିଁ? 19,500 ଟଙ୍କାରେ କିଣିଛ, 17,550ରେ ବିକ୍ରି ହେଇଛି, ତାହେଲେ ଏଇଟା କେତେ? 1950 ଟଙ୍କା ଲସ୍ରେ ବିକ୍ରି କରାହେଇଛି। ୟେସ୍, ଦୁଇ ଯଦି 17,500 ହେଇଥାନ୍ତା, 2000 ହେଇଥାନ୍ତା। ତ 550 ମାନେ କ'ଣ? 1950ରେ ବିକ୍ରି ହେଇଛି। ଆଚ୍ଛା, 1950 is what percent of 19,500? Very easy question, I think, है ना? 10% ଡାଇରେକ୍ଟ ଦେଖାଉଛି। So answer for this question, yes. ଏଟା ବହୁତ ଜଣ ଓରାଲି ବି କରିପାରିଥିବ, ହଁ କି ନାହିଁ? ଆଚ୍ଛା, ଏଠି ଏବିସିର ରେସିଓ ମାଗିଛି। ଆଚ୍ଛା, 22A equals to 23B ଲେଖା ହେଇଛି। ଆଚ୍ଛା, ଏ ବାଇ ବି କେତେ ହେଇଯିବ? ମାନେ ଏ is two ବି ମୁଁ କେତେ କହିପାରିବି? A by B equals to କେତେ ହେଇଯିବ? 23 is to 22, ହଁ କି ନାହିଁ? ସେଇଭଳିଆ ସେଠି ବି is two C କେତେ ହେଇଯିବ ଟିକେ ଦେଖିଲ ନା। ବି is two C ହେଇଯିବ ସାର୍, ବି is two C ଏଇଟା ହେଇଯିବ 22 is to 29, ହଁ କି ନାହିଁ? ତ 22 is to 29। ତ କିଛି ନାହିଁ ସାର୍, ପୁରା ଇକ୍ୱାଲାଇଜ୍ ହେଇକି ଅଛି, ଇଏ ଇଏ ସେମ୍ ଅଛନ୍ତି। ତ ଆନ୍ସର୍ ହେଇଯିବ 23, 22, 29, ହଁ କି ନାହିଁ? ସୋ ଆନ୍ସର୍ ହେଇଯିବ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଆସିବା। 20% of 340 is x less than 40% of 480. X କେତେ କୁହ? ଆଚ୍ଛା, 20% of 340, 340ର 20% କେତେ କୁହ? ୟାର 10% ହେଉଛି 34, 20% ମାନେ ୟାର ଡବଲ 68। 40% of 480 କହିଛି, ତ 48 ହେଉଛି ୟାର 10%, ତ ୟାର ଚାରି ଗୁଣା, 4 4 16, 4 8 32, 192, ହଁ କି ନାହିଁ? ତ x less than this, ତ 192ରୁ 68 ସବଟ୍ରାକ୍ଟ କରିନିଅ, ଇଏ ହେଇଯିବ କେତେ? 32, ଇଏ ତୁମର 92। So 32 plus 92, 124, ହଁ କି ନାହିଁ? So answer for this question 124. Clear? ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତାପରେ ରିଜନିଂକୁ ଯିବା। ତ ଏଇ କ୍ୱେଶ୍ଚନ୍ ଦେଇଛି ଆମମାନଙ୍କୁ, XYZ mixes 52 kg of rice worth 60 per kg with 48 kg 80 per kg. At what rate should he sell the mixture to gain 20%? कोई दिक्कत। अच्छा, 52 kg 60 per kg କେତେ ଟଙ୍କା ହେଇଯିବ? 6 ଦୁନେ 12, 6 5 30, 31, 3120 ଟଙ୍କା। 48 କେଜି 80 ଟଙ୍କା ଲେଖାଏଁ କେତେ ହେଇଯିବ? 8 8 64, 8 4 32, 6 38। କେତେ ଟଙ୍କା ଟୋଟାଲ ହେଇଗଲା ନା? 4 2 6, 8 1 9, 3 3 6, ହଁ କି ନାହିଁ? ଏଇଟା କ'ଣ 100 କେଜିର ପ୍ରାଇସ୍ ହେଇଗଲା। 100 କେଜିର ପ୍ରାଇସ୍ ଏତିକି। ୟେସ୍, କ୍ଲିୟର? 100 କେଜିର ପ୍ରାଇସ୍ ଏତିକି ହେଇଗଲା। ତ ତମେ ଜାଣିପାରିଲ ଗୋଟା କେଜିର ପ୍ରାଇସ୍ କେତେ? ଗୋଟେ କେଜିକୁ ପ୍ରାଇସ୍ କେତେ ହେଇଗଲା? 69.60, ହଁ କି? ସିଏ କହୁଛି 60, ରାଇଟ୍? 20% ପ୍ରଫିଟ୍ରେ ବିକ୍ରି କରିବାର ଅଛି, 20% ପ୍ରଫିଟ୍ରେ ବିକ୍ରି କରିବାର ଅଛି। ତାହେଲେ 20% ମାନେ କ'ଣ? 1/5, ୟେସ୍ ନୋ? ତାହେଲେ 5 ଟଙ୍କାର ଜିନିଷକୁ ଯଦି 6 ଟଙ୍କାରେ ବିକ୍ରି କରିବି, ତାହେଲେ 5 ବରାବର କେତେ ଦେଇଛି ତୁମକୁ? 69.60। 6 ବରାବର କେତେ ବାହାର? 6 ବାଇ 5। ଆରେ ବୁଝିହେଲା? 5ରେ କାଟିଲେ ଏଇଟା 5ରେ କଟିଯିବ, 5 1 5, 5 ତିଆ 15, 4 6 5 9 45, 5 2 10। ଏଇଟା 6ରେ ମଲ୍ଟିପ୍ଲାଏ କର। 6 ଦୁନେ 12, 6 ନୂଆ 54, 55, 5 5, 6 ତିଆ 18, 5 23, 3 2, 6 1 6 2, 83.52. So answer for this question is option B. Clear ସମସ୍ତଙ୍କୁ? ବୁଝିପାରିଲ? ସୋ ଦେଖ, ଯେଉଁ ବି ମେଥଡ଼ ତୁମକୁ ଇଜି ଲାଗୁଛି, ତୁମେ ସେଇ ମେଥଡ଼ କର। ଏମିତିଆ ନାହିଁ କି ମୁଁ ସେଇ ମେଥଡ଼ କହିଲି ମାନେ ତୁମେ ସେଇ ମେଥଡ଼ କରିବ। Are you getting my point? ତୁମେ ଯେଉଁ ମେଥଡ଼ରେ ଫ୍ଲୁଏଣ୍ଟ ହେଇପାରୁଛ, ଯେଉଁ ମେଥଡ଼ରେ ତୁମକୁ ଇଜି ଲାଗୁଛି, ତୁମେ ସେଇ ମେଥଡ଼ରେ କରିବ, right? But you should choose the best approach so that ତୁମକୁ ଏକ୍ଜାମ୍ରେ ଇଜି ଲାଗୁ ଜିନିଷ, ରାଇଟ୍? ଆସିବା ରିଜନିଂ ସେକ୍ସନକୁ ଆଉ ରିଜନିଂର 10ଟା କ୍ୱେଶ୍ଚନ୍ କରିବା। ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ୍ ଅଛି। ତ ଷ୍ଟେଟମେଣ୍ଟ କ'ଣ ଦେଇଛି? Only automobiles and auto parts are considered as luxury goods. ABC Ltd produces, ତ ABC Limited produces auto parts. ତ only automobile ଆଉ auto parts କୁ consider କରାଏ luxury good ବୋଲି। ତ ABC Limited produces luxury good କହିବାଟା ଠିକ୍ ହେବ ନା ନାହିଁ? ଠିକ୍ ହେବ ସାର୍, କାହିଁ ଠିକ୍ ହେବ ନା? Because these are luxury goods ଆଉ ସିଏ produce କରୁଛି ଏଇଟା। ABC Limited doesn't produce automobiles. We do not know about this. ଆମେ କହିପାରିବୁନି because ସିଏ ଲେଖିଛି ଏଇଠି ABC Limited produces auto parts.
ଅଟୋମୋବାଇଲ ପ୍ରଡ୍ୟୁସ୍ କରୁଥାଇପାରେ, ନ ତ ନ କରୁଥାଇପାରେ, ଆମେ ତ କନକ୍ଲୁଜନ ଡ୍ର କରିପାରିବୁ ନା। ତ ଓନ୍ଲି ୱାନ୍ ଫଲୋ ହେଇଯିବ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଆସିବା। ଷ୍ଟେଟମେଣ୍ଟ ଆଜମ୍ପସନର କ୍ୱେଶ୍ଚନ। ଆଉ ଦେଖିବା ଷ୍ଟେଟମେଣ୍ଟ କ'ଣ ଦେଇଛି। Every children should play at least one sport. Okay, ତ ଗୋଟେ ସ୍ପୋର୍ଟ ଆଟଲିଷ୍ଟ ଖେଳିବା ଦରକାର every children. By playing sports, children develop physical skills, exercise and have fun. ଦେଖ, ଆଜମ୍ପସନରେ ଏଟା ଆସିପାରିବ? ଆସିପାରିବ ସାର୍, କାହିଁକି ଆସିପାରିବନି? Next, playing sports enables them to create new friendship. ଏଟା ବି ଠିକ୍ ହେଇପାରିବ ସାର୍। ତ ଆନ୍ସର କ'ଣ ହେଇଯିବ? ବୋଥ୍, ଦୁଇଟା ଯାକ ଇମ୍ପ୍ଲିସିଟ୍ ହେଇପାରିବ। ଆଜ୍ୟୁମ୍ କରିବାର ଅଛି ନା, ସେଟା କ'ଣ ପାଇଁ ଭଲ ସେଇଟା ଦେଖେଇବାର ଥିଲା। କ୍ୱେଶ୍ଚନ୍ ନମ୍ବର 3କୁ ଆସ। The first half of the word stridulation, okay, stridulation is reversed, okay, which of the following will be the sixth? ଆଚ୍ଛା, କହୁଛି ଫର୍ଷ୍ଟ ହାଫ୍ କୁ ରିଭର୍ସ କରାହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ତ 12 ମାନେ 6ଟା। ଫର୍ଷ୍ଟ 3 3 6, ୟୁ ଯାଏ, ୟୁ ଯାଏ ହେଲା। ରିଭର୍ସ କରାହେଇଛି। Which of the following will be sixth to the right of third letter from the left hand? We know that 6 plus 3 କେତେ ହେଇଯିବ? Ninth. Ninth from left, from left ମୋତେ କାଉଣ୍ଟ କରିବାର ଅଛି। ଦେଖ, do not write it again. ଯାହା ଦେଇଛି, ଯେମିତିଆ ଦେଇଛି ସେମିତିଆ ରହିବାକୁ ଦିଅ। ଖାଲି ମଝିଟା କୋଉଠି ଦେଖ ଖାଲି। ସାର୍, ମଝି ହେଉଛି ଏଇ ଯେଉଁ ୟୁ ପରେ ହେଲା। ଦେଖ, ତମେ ଦେଖ ରାଇଟ୍ ଆଡ଼ୁ, ତମେ ତ ଏଇଟା ଜାଣିଛ 9 କେମିତି ହେଲା ଜାଣିଛ ତ? ରାଇଟ୍ ଲେଫ୍ଟ ଥିଲା, ତେଣୁ ଆଡ଼୍ କଲୁ। ସୋ 6ଟା ତ ଆସିଯିବି, ବାକି ଯେଉଁ 3ଟା ଯିବି କେଉଁ ଆଡ଼ୁ ଯିବି ପିଲେ? ଏଇଟା ତ ରିଭର୍ସ ହେଇଥିବ ନା ସାର୍। 1, 2, 3, ହଁ କି ନାହିଁ ସାର୍? ଏଇଟା ଲେଫ୍ଟରୁ ପଚାରିଥିଲା, ଆପଣ ରାଇଟ୍ରୁ କାଉଣ୍ଟ କଲେ। Yes, very good. ଚାଲ ରାଇଟ୍ରୁ କାଉଣ୍ଟ କରିବା। ତ ରାଇଟ୍, ସରି, ଲେଫ୍ଟରୁ କାଉଣ୍ଟ କରିବା। ଆମକୁ ଲେଫ୍ଟରୁ ପଚାରିଛି ନା। ଲେଫ୍ଟରୁ ମାନେ ମନେ ରଖ, ଇଏ 6ଟା ସହିତ କିଛି ଲେନଦେନ ନାହିଁ। ଲେନଦେନ କେଉଁଠି? 1, 2, 3 ସହିତ। ସୋ କେଉଁଠି ଲେଖିବାର ବି ନଥିଲା, କିଛି କରିବାର ବି ନଥିଲା। ସାର୍, ଟିରେ ପହଞ୍ଚିବୁ। So answer for this question T. ବୁଝିପାରିଲ ତ? ତମେ ରିଭର୍ସ କଲେ ବି ସେ 6ଟା ଲେଟର ସହିତ ତ କିଛି କାମ ନାହିଁ, କାହିଁକିନା ଆମକୁ ନାଇନ୍ଥ ଲେଟର ପହଞ୍ଚିବାର ଅଛି। ବୁଝିପାରିଲ ତ? 4 ୱାର୍ଡ଼ କ'ଣ ଦେଇଛି? ଓକେ, I think ତମମାନେ ଏଇଟା ଜାଣିଛ ସମସ୍ତେ, ମୁଁ ଏଇଟା ପଢ଼େଇଛି ଆଗରୁ ତମମାନଙ୍କୁ। ତ ଏଇଟା ଆମର କ'ଣ ଦେଇଛି? ସଫିସିଏନ୍ସି, ଡେଟା ସଫିସିଏନ୍ସିର କ୍ୱେଶ୍ଚନ୍। ଆଚ୍ଛା, ସିଏ କହୁଛି, କ୍ୱେଶ୍ଚନ୍ ଦେଇଛି, is A greater than H? ତାକୁ ଚେକ୍ କରିବା ପାଇଁ ତମକୁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି। C greater than H equals to I. ଆଚ୍ଛା, I ଆଉ ଏ ର ରିଲେସନ୍ ଅଛି। ଆଚ୍ଛା, ଏ ଆଉ ଏଚ୍ ର ରିଲେସନ୍ ପାଇଁ, ଏ ଆଉ ଏଚ୍ ର ରିଲେସନ୍ ପାଇଁ ଆମକୁ ସି ରୁ ଆଇ ଯିବାର ଅଛି, ଆଇ ରୁ ଏ ଯିବାର ଅଛି, ଏଚ୍ ରୁ ଆଇ ଯିବାର ଅଛି, ଆଇ ରୁ ଏ ଯିବାର ଅଛି। ତେଣୁ ଦୁଇଟା ଯାକ ଷ୍ଟେଟମେଣ୍ଟ ଦରକାର, ଦୁଇଟା ଯାକ ଷ୍ଟେଟମେଣ୍ଟ ଦରକାର। ତେଣୁ ଆନ୍ସର କ'ଣ ହେଇଯିବ? Option E, both are needed. ବୁଝିପାରିଲ? Next, what is the speed of the train? Math question ଏଠି ରିଜନିଂ ରେ ଦେଇଛି। Okay, length of the train is 500 meter. Okay, the train crosses the platform equal length in 40 second. ତ we know that speed କେମିତି ବାହାରେ? Distance by time. ତ ଟ୍ରେନ୍ ଯଦି ଗୋଟେ ପ୍ଲାଟଫର୍ମ କ୍ରସ୍ କରୁଛି, ତାହେଲେ ପ୍ଲାଟଫର୍ମର ଲେନ୍ଥ ଦରକାର plus length of the train ଦରକାର, ଡିଭାଇଡ୍ ବାଇ ଟାଇମ୍ ଦରକାର। ଟାଇମ୍ ଅଲରେଡ଼ି ଦେଇଛି ଆଉ ଟ୍ରେନ୍ର ଲେନ୍ଥ ଦେଇଦେଇଛି, ପ୍ଲାଟଫର୍ମର ଲେନ୍ଥ ଇକ୍ୱାଲ୍ ବୋଲି କହିଛି। ତେଣୁ both are needed to answer this question. Yes, sixth question କୁ ଆସ। In a certain code language, how day is coded? ୟାକୁ ଆନ୍ସର କରିବା ପାଇଁ in the same language, AID coded as 314, okay, and NOT coded as 683. କ'ଣ ଏଇ ଦୁଇଟାରେ ତମେ Y ପାଇବ ନା? Y ନାହିଁ। ତ Y ନାହିଁ ମାନେ କେମିତି ଆନ୍ସର ଦେବି? ତେଣୁ ଦୁଇଟା ରହିଲେ ବି ଆନ୍ସର ଦେଇପାରିବନି। ତ ହେଇଯିବ if data given in both are not sufficient, ତ ଆନ୍ସର ହେଇଯିବ ଅପସନ୍ ଡି। ବୁଝିପାରିଲ? Okay, next, seventh, in how many days A and B together can complete the work? A alone completed 12 days, B alone complete the same work in 14 days. ତ ଏଇଠାରୁ ଆମେ A B କେତେ ଦିନ କରିବା ବାହାର କରିପାରିବା? Yes sir. Second ଦେଖ, B can complete the work in 10 days. ବିଲକୁଲ ନାହିଁ, ୟାକୁ ଧରିଲେ ହେଇପାରିବନି। Only one can answer. Okay, so answer will be only one ହେଲେ ଆମେ ଆନ୍ସର କରିପାରିବୁ। ଓକେ, କ୍ୱେଶ୍ଚନ ନମ୍ବର 8 କୁ ଆସିବା। In how many days A and B together can complete the work? ଆରେ ବାह, ପୁଣି ଥରେ A 25% more efficient than B. ଏଇଟାକୁ ନେଲେ ଆନ୍ସର କରିପାରିବା କି? କରିପାରିବାନି। କେମିତି କରିବା ସାର୍? ଏ 25% ଏଫିସିଏନ୍ସି ନା, ବାକି କିଏ କେତେ ଦିନରେ କରୁଛି ଜାଣିବା ଦରକାର। ତାପରେ ଦେଖ, B can complete in 10 days. ତ ବି ର ଡେଜ୍ ପାଇଗଲୁ, ସେଠୁ ଏ ର ଡେଜ୍ ପାଇଯିବୁ, ସେଠୁ ଦୁଇ ଜଣଙ୍କର ପାଇଯିବୁ। So answer for this question is option B. Ninth question ଗୋଟେ ସିରିଜ୍ର ଦେଇଛି। ଏମ୍ ଅଛି, ଆର୍ ଅଛି, ଡବ୍ଲ୍ୟୁ ବି ଅଛି। ଏମ୍ ଆର୍ ଡବ୍ଲ୍ୟୁ ବି ଦେଇଛି। ଓକେ, ଏମ୍ କେତେ ନମ୍ବର ଆସୁଛି? 13, ଆର୍ 18, ଡବ୍ଲ୍ୟୁ 23, ବି 2। ତ 23 ମାନେ ସବୁଆଡ଼େ 5 5 ଏଇଠି ହେଇ ଚାଲିଛି। ଦେଖ, +5, ପ୍ଲସ୍ 5, ତ 23ରେ ପ୍ଲସ୍ 5 କଲେ 26 ପ୍ଲସ୍ 2 ନା, ମାନେ 2 ମାନେ ବି ପହଞ୍ଚିଗଲ। ବି ପ୍ଲସ୍ 5 କଲେ 7 ହେଇଯିବ। 7 ମାନେ କିଏ ଆସିଯିବ? ଜି ଆସିଯିବ। ତ ଜି ବାଲା ଅପସନ୍। ଓକେ, ତାପରେ ଆମେ ନମ୍ବର୍ସକୁ ଦେଖିବା। 19 ଅଛି, 16 ଅଛି, 13 ଅଛି, 10 ଅଛି, 3 3 କମି ଚାଲିଛି, ତ 7 ଆସିଯିବ। ତ answer for this question G7। ବୁଝିପାରିଲ ସମସ୍ତେ? ଆଣ୍ଡ 10th question. Okay, ଆଜି 20ଟା କ୍ୱେଶ୍ଚନ୍ ହେବ। ନେକ୍ସଟ ଆଉ ଥରେ ଆଉ 20ଟା କ୍ୱେଶ୍ଚନ୍ କରିବି। ତୁମମାନଙ୍କୁ କେମିତି ଲାଗୁଛି ବସ୍ ତୁମମାନେ ଫିଡ଼ବ୍ୟାକ୍ ସେୟାର କର, ଆଉ ତୁମମାନଙ୍କୁ ଏଇ ସେସନ୍ କେତେ ଦରକାର do let me know. ହଁ, ଓକେ, ତ କ୍ୱେଶ୍ଚନ୍ ଦେଇଛି only rich people live in Seoul. Kim, ଆଚ୍ଛା ସିଓଲ କାହାର କ୍ୟାପିଟାଲ କହିଲେ ଦେଖିବା comment section. Kim lives in Seoul. ଆଚ୍ଛା, କହୁଛି ଅନଲି ରିଚ୍ ପିପଲ୍, ଖାଲି ରିଚ୍ ପିପଲ୍ ରୁହନ୍ତି ସିଓଲରେ। Kim must be rich, yes definitely sir. କାହିଁକି ନା ସିଓଲରେ ଯେଉଁମାନେ ରୁହନ୍ତି ସେମାନେ ରିଚ୍, ଆଉ କିମ୍ ଯଦି ରହୁଛି ସେଠି ତାହେଲେ ସେ ରିଚ୍ ଥିବ। Kim leads a happy life. ଦେଖ ଯିଏ ରିଚ୍ ସିଏ ହାପି କି ନାହିଁ ଆମେ ଜାଣିନୁ, କନକ୍ଲୁଜନ୍ ଡ୍ର କରିପାରିବେନି। ତ only A is the answer. ବୁଝିପାରିଲ? ତ ଏଇଟା ଥିଲା ଗୋଟେ ସେସନ୍ ଯେଉଁଥିରେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ କରେଇଲି। I Hope ତୁମମାନେ ସମସ୍ତେ ବୁଝିପାରୁଥିବ କ୍ଲିୟରଲି। କିଛି ବି ଯଦି ଡାଉଟ୍ ରହୁଛି ତୁମମାନେ ପଚାରିପାରିବ ମୋତେ। 20 ମିନିଟ୍ର ସେସନ୍ ଥିଲା ଆଉ 20ଟା କ୍ୱେଶ୍ଚନ୍ ମୁଁ କରେଇଦେଲି ତୁମମାନଙ୍କର। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Do share this session, ଯେତେ ପାରିବ ତୁମମାନେ ସେୟାର କର ସେସନ୍କୁ। You are my motivation guys. ତ ଯେତେ ବି ଭ୍ୟୁଜ୍ ଅଧିକା ହୁଏ ସେସନ୍ରେ ତ ଆମେ ଜାଣିପାରୁ କି ହଁ ପିଲାଙ୍କୁ ସେତେ ପସନ୍ଦ ଆସୁଛି ସେସନ୍। ତ ତୁମମାନେ ନିହାତି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର। Thank you very much. Jay Jagannath.